ଉତ୍ସାହର ସହ ପାଳିତ ହେଲା ଉତ୍ସାହ। ନୟାଗଡ଼ ଡମସାହି ବୀଣାପାଣି ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଉତ୍ସାହ ପାଳିତ ହୋଇଛି। ବିଦ୍ୟା ମନ୍ଦିରର ପରିଚାଳକ ପ୍ରଶାନ୍ତ କୁମାର ସାହୁ ଓ ଉପଦେଷ୍ଟା ରାଜେଶ କୁମାର ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମ ବିଭୁ ପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି। ମୁଖ୍ୟ ଅତିଥି ପ୍ରଫେସର ସରୋଜ କୁମାର ରଥ, ମୁଖ୍ୟ ବକ୍ତା ଭାବଗ୍ରାହୀ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଦୀନବନ୍ଧୁ ମହାପାତ୍ର, ପରମାନନ୍ଦ ସ୍ୱାଇଁ, ପ୍ରଶାନ୍ତ କୁମାର ଦାସ ଓ ରଞ୍ଜନ କୁମାର ଦାସ ଯୋଗଦେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଶିକ୍ଷାର ମୂଲ୍ୟବୋଧ ଓ ଗୁଣାତ୍ମକ ଶିକ୍ଷା ଉପରେ ପର୍ଯ୍ୟବେସିତ ଉପଦେଶ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କୃତି ପାଇଁ ଟ୍ରଫି ଓ ସାର୍ଟିଫିକେଟ୍ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇ ପିଲାମାନଙ୍କୁ ଉତ୍ସାହିତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦଳଗତ ନୃତ୍ୟ, ବ୍ୟକ୍ତିଗତ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ନୃତ୍ୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ଅଂଶଗ୍ରହଣକାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶହ ଶହ ଦର୍ଶକଙ୍କ ସମାବେଶରେ ଉତ୍ସାହ କାର୍ଯ୍ୟକ୍ରମ ଅତ୍ୟନ୍ତ ଆକର୍ଷଣୀୟ ହୋଇପାରିଥିଲା। ଶରଣକୁଳରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।
ରଙ୍ଗ।